ମା, ଆପଣ ଯଦି ଅନୁମତି ଦିଅନ୍ତେ ତାହେଲେ ସମୀର ଆଉ ଚାରୁ ଦି ଜଣ ଯାକ ମିଶି ବାହାରକୁ ଟିକେ ଚା ପିଇବାକୁ ଯାଇଥାନ୍ତେ।
କ'ଣ ହେଉଛି ପରି? ଏସବୁ କଥା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା?
ହଁ, ଏବେ ଚାରୁଲତା ମଲା। ପର ପୁରୁଷ ସାଙ୍ଗରେ ବାହାରକୁ ଯାଇ ଚା ପିଇବାକୁ ତୋ ମନ ଏବେ କନ କନ ହଉଛି ନାଇଁ? ରହ, ଶାନ୍ତି ଯଦି ତୋର ବ୍ୟାଣ୍ଡ ନ ବଜେଇଛି ମତେ କହିବୁ। ବଜା ଶାନ୍ତି ବଜା, ଭାରି ମଜା ଆସିବ।
ତୁ କ'ଣ ଚାହୁଁଛୁ? ତୋର ମତ କ'ଣ?
ମା,
ନାଇଁ ପରି, ତୁ ଟିକେ ଚୁପ୍ ରହ। ମୁଁ ଯାହା ବି ଶୁଣିବି ଚାରୁ ମୁହଁରୁ ଶୁଣିବି। ଚାରୁ, ତୋ ମତ କ'ଣ?
ମା, ମୁଁ ମାନେ ପରୀଙ୍କୁ କଥା ଦେଇ ଦେଇଛି ତ ସେଇଥିପାଇଁ ମା ମୁଁ।
ହଉ ହେଲା ମା, ହେଲା। ତୁ ପରୀକୁ କଥା ଦେଇତା ପଛକେ, ହେଲେ ମା, ତୁ ସମୀର ସହିତ ବାହାରକୁ ଯିବା କଥା ଶୁଣି ମୋତେ ଭାରି ଖୁସି ଲାଗୁଛି। ତୁ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା କରିଦେଇଛୁ ରେ ମା। ତୋର ଏଇ ନିଷ୍ପତ୍ତି ଆମ ସମସ୍ତଙ୍କୁ ବହୁତ ଖୁସି ଦେଇଛି। ମା ପରି, ଏସବୁ ଯାହା ବି ହେଇଛି କେବଳ ତୋରି ପାଇଁ। ଠାକୁରେ ତ ମଙ୍ଗଳ କରନ୍ତୁ ରେ ମା, ଠାକୁରେ ତ ମଙ୍ଗଳ କରନ୍ତୁ।
କଥା କ'ଣ ମୁଁ ତ କିଛି ବୁଝିପାରୁନି। ପରି କ'ଣ ଏ ଦି ଜଣଙ୍କର ବାହାରକୁ ଯିବା ପାଇଁ ମାଆକୁ ସମସ୍ତଙ୍କ ଆଗରେ ପରମିଶନ ମାଗିଲେ? ଆରେ ଇଏ କ'ଣ ପରି?
ଇଏ କ'ଣ ମାନେ କୋଉ କଥା କହୁଛ?
ଏଇ ତମେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଚାରୁ ଆଉ ସମୀର ବାହାରକୁ ଯାଇକି ଚା ପିଇବେ ସେଥିପାଇଁ ପରମିଶନ ମାଗିଲ, ମୁଁ ତ ଗୋଟେ ମୋମେଣ୍ଟ ପାଇଁ ପୁରା ସକ୍ଟ ହେଇଗଲି।
କାହିଁକି ଆକାଶ, ଏଥିରେ ଏମିତି ସକ୍ଟ ହେବାର କ'ଣ ଅଛି?
ଓହୋ, କେମିତି ନୁହଁ କହିଲ? ଦେଖ ପରି, ଏଇଟା ହେଉଛି ଚାରୁ ଆଉ ସମୀର ବାହାରକୁ ଯାଇ ଚା ପିଇବା ପାଇଁ ପରମିଶନ ମାଗିବା କଥା। ଆମ ଦି ଜଣଙ୍କର ବାହାରକୁ ଯିବା କଥା ନୁହେଁ କି ପ୍ରକାଶ ଭାଇ ଭାଉଜଙ୍କର ବାହାରକୁ ଯିବା କଥା ନୁହେଁ। ମୁଁ ଯାହା କହିଲି ବୁଝିପାରିଲ ନା ନାହିଁ?
ମୁଁ ମାନୁଛି ଆକାଶ, ଏଇଟା ଆଦୌ ବି ନର୍ମାଲ କଥା ନୁହଁ। ଆଉ ନର୍ମାଲ ନୁହଁ ବୋଲି ତ ମୋତେ ସମସ୍ତଙ୍କ ଆଗରେ ମାଙ୍କଠୁ ଅନୁମତି ମାଗିବାକୁ ପଡ଼ିଲା। ହଁ, ତା ପଛରେ ଅବଶ୍ୟ ଦିଟା କାରଣ ଅଛି। ପ୍ରଥମ କାରଣଟା ହେଲା, ମୁଁ ଚାହୁଁଛି ଏବେଠୁ ଏ ବିଷୟରେ ସମସ୍ତେ ସ୍ୱଚ୍ଛ ଭାବରେ ଜାଣିଚାହାନ୍ତୁ, ଯେମିତି ଭବିଷ୍ୟତରେ କେହି ବି ନ କୁହନ୍ତୁ ଯେ ଏସବୁ କ'ଣ ଚାଲିଛି ବୋଲି। ଆଉ ତାପରେ ବି ଯଦି ସେମାନଙ୍କ ବାହାରକୁ ଯିବା କଥାକୁ ନେଇ କାହାର କିଛି ଅବଜେକ୍ସନ୍ ଥାଏ, ତାହେଲେ ସେମାନେ ସମସ୍ତଙ୍କ ସାମ୍ନାରେ କହିପାରନ୍ତି।
ରାଇଟ୍।
ଆଉ ସିଏ ଯେମିତି ବିଶ୍ୱାସ କରନ୍ତୁ ଯେ ସିଏ ସବୁ ଯାହା କିଛି ବି କରୁଛନ୍ତି ଭଲ ହିଁ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଜାଣିଛ, ସମସ୍ତଙ୍କ ଆଗରେ ମାଆଙ୍କଠୁ ଅନୁମତି ନେଇ ମୁଁ ପୁରାପୁରି ଏ କଥାକୁ ପ୍ରୁଫ୍ କରିଦେଲି ଯେ ସବୁ ଯାହା କିଛି ହେଉଛି କିଛି ବି ଭୁଲ ହେଉନି। ସେଇଥିପାଇଁ ଦେଖିଲନି ସମସ୍ତଙ୍କ ଆଗରେ ମା କେମିତି କହିଲେ ଯେ ଚାରୁ ତାଙ୍କ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝଟେ ଉତାରି ଦେଲେ। ବୁଝିଲ ଆକାଶ, ଏସବୁ କଥାରେ ପୁରାପୁରି ଜଣା ପଡ଼ିଗଲା ଯେ ଚାରୁଙ୍କର ଏମିତି ଏକଲାପଣ ପାଇଁ ମାଙ୍କୁ ନିଶ୍ଚୟ କଷ୍ଟ ହେଉଛି, ନିଶ୍ଚୟ ବାଧୁଛି।
ଓ, ଏବେ ଯାଇ ବୁଝିଲି। ସତରେ ପରେ ମୁଁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ତମେ ଯେଉଁ ଏ ଡିଫିକଲ୍ଟ ଇସ୍ୟୁକୁ ଏତେ ସହଜରେ ସଲ୍ଭ କରିଦେଲ, ମାଇଣ୍ଡ ବ୍ଲୋଇଂ। ଆଉ ତମେ କାହାରିକି ବି କିଛି କହିବା ପାଇଁ ସୁଯୋଗ ଦେଲନି, ଖାସ କରି ତ ସେ ମାଉସୀର ମୁହଁକୁ ତମେ ପୁରାପୁରି ବନ୍ଦ ହିଁ କରିଦେଲ। ହଁ, ଆଚ୍ଛା, ଇଏ ପରି ମୁଁ ଦେଖିଲି ଚାରୁଙ୍କୁ ବୋଧେ କିଛି ଖରାପ ଲାଗିଲା କି କ'ଣ, ସେଇଥିପାଇଁ ସିଏ ହଠାତ୍ ସେଠୁ ଚାଲିଗଲେ।
ମୁଁ ମାନୁଛି ଚାରୁଙ୍କୁ ଏବେ ଏସବୁ କଥା ବହୁତ ଖରାପ ଲାଗୁଛି, କିନ୍ତୁ ଆକାଶ, ଏଇଟା ବାସ୍ କିଛି ସମୟର କଥା। ତମେ ଦେଖିବ ଦିନେ ଏମିତି ସମୟ ଆସିବ ଯେ ଚାରୁ ବି ମାନିବାକୁ ବାଧ୍ୟ ହେଇଯିବେ। ମୁଁ ତାଙ୍କ ପାଇଁ ଏସବୁ ଯାହା କିଛି ବି କରୁଛି ତାଙ୍କ ଭଲ ପାଇଁ ହିଁ କରୁଛି। ତା ଛଡ଼ା ଆକାଶ, ମୁଁ ଯଦି ତାଙ୍କ ପାଇଁ ଏସବୁ କିଛି ନ କରିଥାନ୍ତେ ତାହେଲେ ସିଏ ହୁଏତ ତାଙ୍କ ନିଜ ଦୁନିଆରୁ ବାହାରି ପାରିନଥାନ୍ତେ। ବୁଝିପାରିଲ ତ? ଚାରୁଙ୍କ ମନକୁ ଟିକେ ଫ୍ରି କରିବା ପାଇଁ ଆଉ ତାଙ୍କ ମନ ଟିକେ ସାହସ ଯୋଗେଇବା ପାଇଁ ମୋତେ ଜାଣିଶୁଣି ଏସବୁ କରିବାକୁ ପଡ଼ିଲା। ବିଶ୍ୱାସ କର ଆକାଶ, ଚାରୁ ସିନା ଆଜି ମୋ କଥାକୁ ବୁଝୁନାହାନ୍ତି, କିନ୍ତୁ ଦିନେ ନା ଦିନେ ସେ ମୋ କଥାକୁ ନିଶ୍ଚୟ ବୁଝିବେ।
ହଁ ପରି, ମୁଁ ବି ଆଶା କରୁଛି କି ଚାରୁ ଏ କଥାକୁ ନିଶ୍ଚୟ ବୁଝିଯିବେ।
ହଉ ତାହେଲେ ମୁଁ ଏବେ ଆସୁଛି, ମୋର ସିଆଡ଼େ ବହୁତ କାମ ଅଛି।
ଏ ପରି, ପରି, ଗୋଟେ ସେକେଣ୍ଡ।
ହଁ କୁହ।
ଏ କଥା କ'ଣ କି ପରି, ମୁଁ ତ ପୁରା ସିଓର ଯେ ଚାରୁ ଏ କଥାକୁ ନିଶ୍ଚୟ ବୁଝିଯିବେ। ହେଲେ ପରି, କେତେବେଳେ କେମିତି ତ ଟିକେ ତମେ ବିଚରା ସ୍ୱାମୀର କଥାକୁ ବୁଝାବୁଝି କର।
ତମର ସବୁବେଳେ ଖାଲି ସେଇ କଥା।
ଏ
ସାରାରା ସିଲି ସିଲି
ସିଲି ସିଲି ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ହୃଦୟର।
ଅଚାନକ ଛୁଇଁ ଯାଏ ଏମିତି, ଭଲ ଲାଗେ ପୃଥିବୀଟା ନୂଆ ନୂଆ ଯେମିତି।
ଆଖି କଥା ଆଖି ବୁଝେ, ମନ ଜାଣି ହୁଏ ନା। ଅଧା କଥା ବୁଝି ହୁଏ, ଅଧା ବୁଝି ହୁଏ ନା।
ମୋ ନିଦକୁ ମୁଁ ହଜେଇଲି, ମୋ ସପନ ମୁଁ ସଜେଇଲି, ନୂଆ ଦୁନିଆରେ ପାଦ ଦେଲି, ପାଦ ଦେଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି,
ତୋ ମନ କଥା ପଢ଼ିଦେଲି।
ପଢୁ ପଢୁ ଭଲ ପାଇଗଲି, ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି।
ପରି, ମୁଁ ଠିକ୍ ଜାଣିଛି ତମେ ଏମିତି କାହିଁକି କଲ। ହେଲେ ସତ କହିଲ, ଏମିତି କରିବା କ'ଣ ନିହାତି ଜରୁରୀ ଥିଲା? ମତେ ଏବେ କେତେ ବ୍ୟସ୍ତ ଲାଗୁଛି ତମେ ଭାବି ବି ପାରିବନି। ଏଇଟା ନିଶ୍ଚୟ ପରି ହେଇଥିବେ, ଏମିତି କାହିଁକି କଲେ ବୋଲି ସଫେଇ ଦେବାକୁ ଆସିଥିବେ। ପରି, ମୁଁ ଭଲ ଭାବରେ ଜାଣିଛି ଯେ ଡାଇନିଂରେ ଯାହା କିଛି ହେଲା ତମେ ତାର ସଫେଇ ଦେବାକୁ ଏଠିକି ଆସିଛ। ହେଲେ ମୁଁ ତମକୁ ସଫା ସଫା କହିଦେଉଛି, ମୁଁ ତମର କୌଣସି ସଫେଇ ଶୁଣିବାକୁ ଚାହେଁନି। ଆରେ, ଏ ପରି କିଛି ଉତ୍ତର ଦଉନାହାନ୍ତି କାହିଁକି? ଓହୋ ପରି, କ'ଣ ହେଲା? ତମେ ମତେ କାହିଁକି ଡିଷ୍ଟର୍ବ କରୁଛ କହିଲ? ତମେ?
ନାଇଁ ନାଇଁ ନାଇଁ, ପ୍ଲିଜ୍ ତମେ ରାଗନି, ମୁଁ କିଛି ବି କରିନି।
ତମେ ଏଠି କାହିଁକି ଆସିଛ?
ଆକ୍ଚୁଆଲି ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
ଗିଫ୍ଟ? ଗିଫ୍ଟ କାହିଁକି?
ଦେଖ ଡିଜି ସାହିବା, I am your friend, so friend ହିସାବରେ ମୁଁ ତମକୁ ଗୋଟେ ଗିଫ୍ଟ ଦେବା କଥା ନା। ଆରେ ଫ୍ରେଣ୍ଡ ହିସାବରେ ମୁଁ ତମକୁ ଗିଫ୍ଟ ଦେଇଛି ବୋଲି ତମେ ମୋତେ ଗିଫ୍ଟ ଦେବା କିଛି ଦରକାର ନାହିଁ।
ଗିଫ୍ଟ ଦେବାର ପ୍ରଶ୍ନ ସେତେବେଳେ ଉଠିବ ଯେତେବେଳେ ମୁଁ ତମଠୁ ଏ ଗିଫ୍ଟଟା ଗ୍ରହଣ କରିବି।
ମାନେ?
ମାନେ ହେଲା ମୁଁ ତମ ଫ୍ରେଣ୍ଡ ନୁହଁ, ତେଣୁ ଏ ଗିଫ୍ଟ ନେବାର ପ୍ରଶ୍ନ ହିଁ ଉଠୁନି।
ଓକେ, କୁଲ୍, ଠିକ୍ ଅଛି, ଆମେ ଫ୍ରେଣ୍ଡ ନୁହେଁ। ଯଦି ଆମ ଭିତରେ ଫ୍ରେଣ୍ଡସିପ୍ ନାହିଁ ତାହେଲେ ଏବେ ଆମେ ଆରମ୍ଭ କରିଦେଇପାରିବା। I mean, ଆମେ ଦୁଇ ଜଣ ଏବେ ବାହାରକୁ ଚା ପିଇବା ପାଇଁ ଯିବା, ଠିକ୍ ଅଛି? ତାହେଲେ ତମେ କ'ଣ ଭାବୁନ ପ୍ରଥମେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ରହିବା କଥା? ତା ନହେଲେ ତ ମୁଁ ଖାଲି ଏମିତି ବକର ବକର ହେଉଥିବି, ତମେ ମୋ କଥା ଏମିତି ଚୁପଚାପ ଶୁଣି ଚାଲିଥିବ, ଆଉ ଲାଷ୍ଟରେ ତମେ ମୋ ବକର ବକରରେ ବୋର୍ ହେଇ ରାଗିଯିବ, ଆଉ ତାପରେ ଠାଏ।
ନୋ thanks, ମୁଁ ଅଜଣା ଅଚିହ୍ନା ଲୋକଙ୍କଠୁ କୌଣସି ପ୍ରକାର ଗିଫ୍ଟ ନିଏନି।
ଆରେ ହଁ, ଡିଜି ସାହିବା, ତମର ଏଇ ଅଦା, ଏଇ ଠାଣି, ଏଇ ରାଗ ପାଇଁ ତ ଧୀରେ ଧୀରେ ମୁଁ ତମ ପ୍ରେମରେ ବୁଡ଼ି ବୁଡ଼ି ଚାଲିଛି।
ମୁଁ ବହୁତ ଖୁସି ଯେ ଏଟଲିଷ୍ଟ ତମେ ମୋ ଗିଫ୍ଟକୁ ଛୁଇଁଲ ତ। ମୁଁ ତମ ସ୍ପର୍ଶ ଅନୁଭବ କଲି, ସେତିକି ମୋ ପାଇଁ ଯଥେଷ୍ଟ।
ମାମା, କ'ଣ ହେଇଛି? ତୁ ତରତର ହେଇ କୁଆଡ଼େ ଯାଉଛୁ?
ନାଇଁ ମାମା, ମୁଁ ଟିକେ ଚାରୁ ଖୁଡ଼ିଙ୍କ ରୁମ୍କୁ ଯାଉଥିଲି। ସିଏ ଆଜି ସମୀର ଦାଦାଙ୍କ ସହିତ ବାହାରକୁ ଯିବେ ତ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ସଜ କରିବାକୁ ଯାଉଥିଲି। ଯାହା ବି ହେଲେ ସିଏ ଟିକେ ସମସ୍ତଙ୍କ ଆଗରେ ସୁନ୍ଦର ଦେଖାଯିବା କଥା ନା ନାହିଁ?
ହଉ ହେଲା, ତୁ ଚାରୁ ଖୁଡ଼ିଙ୍କୁ ସଜ କରିଦେବା ପାଇଁ ଯାଉଛୁ ଯେ, କିନ୍ତୁ ମୋତେ ଲାଗୁଛି ଚାରୁ ଖୁଡ଼ିଙ୍କୁ ଏସବୁ ପସନ୍ଦ ଆସିବନି। କାହିଁ କହିଲୁ, ଚାରୁ ଖୁଡ଼ି ଚାହୁଁନଥିଲେ ଯିବା ପାଇଁ, ପରୀ ଖୁଡ଼ି ବାଧ୍ୟ କରିକି ତାଙ୍କୁ ରାଜି କରିଛନ୍ତି।
ଅପା, ସେଇଠୁ କ'ଣ ହେଇଗଲା? କିଛି ନହେଲେ କଥାଟା ତ ଆରମ୍ଭ ହେଇଗଲା ନା। ଆମେ ମାମାକୁ ଜମାରୁ ବି ଅଟକେଇବାନି। ତା ଛଡ଼ା ଅପା, ମୁଁ ତ ଏବେ ନିଜେ ଆସୁଥିଲି ମାମାଙ୍କୁ ଚାରୁ ରୁମ୍କୁ ପଠେଇବା ପାଇଁ। ମାମା, ତୁ ଗୋଟେ କାମ କର, ଶୀଘ୍ର ଯା ଆଉ ଚାରୁଙ୍କୁ ରେଡି କରିବାରେ ହେଲ୍ପ କର। ଏମିତିରେ ତ ସେ ଆମ କଥା ଶୁଣୁନାହାନ୍ତି, କିଏ ଜାଣେ ଯଦି ତୋ କଥା ମାନି ନେବେ ତାହେଲେ ତ ବହୁତ ଭଲ ହବ।
ହଉ ଠିକ୍ ଅଛି ତାହେଲେ, ସେ ଯାଉ। ପରୀ ଚାଲ, ଆମେ ଚାରୁଙ୍କ ରୁମ୍ ବାହାରେ ଠିଆ ହେଇକି ଦେଖିବା ସେ କେମିତି ରିଆକ୍ଟ କରୁଛନ୍ତି।
ଚାଲ ଯାଅ।
ଓହୋ ଚାରୁ ଖୁଡ଼ି, ତମେ ଏଯାଏ ଏଇଠି ଶୋଇଛ? ଉଠିଲ, ଉଠ ଉଠ। ତମକୁ କ'ଣ ବାହାରକୁ ଯିବାର ନାହିଁ କି? ଜଲ୍ଦି ଉଠ ଆଉ ଫଟାଫଟ ରେଡି ହେଇଯାଅ।
ମାମା, ଏଥିରେ ରେଡ଼ି ହବାର କ'ଣ ଅଛି? ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି ସେଟା ତ ଠିକ୍ ଅଛି ନା?
ହେ ଭଗବାନ, ତମେ କଣ ଆମ ଫ୍ୟାମିଲିର ନାକ କଟେଇବାକୁ ଚାହୁଁଛ ନା କ'ଣ? ଚାଲ ଚାଲ, ତମେ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଦାଦାଙ୍କ ଆଗକୁ ଚାଲ। ଦେଖିଲ ସମୀର ଦାଦା କେତେ ହ୍ୟାଣ୍ଡସମ୍, ତମେ ବି ତାଙ୍କ ଆଗରେ ବ୍ୟୁଟିଫୁଲ୍ ହବା ଦରକାର ନା ନାହିଁ? Beautiful means the best. ଏଇଟା ନିଅ ଚାରୁ ଖୁଡ଼ି, ଆଉ ପିନ୍ଧିଦିଅ।
ମାମା,
ଚାରୁ ଖୁଡ଼ି, ତମେ ଟିକେ ମେକଅପ୍ ନେଇଯାଅ ନା।
ଦେଖ ମାମା, ତୋ କଥା ମାନି ମୁଁ ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧିଲି, ଆଉ ମତେ ଏବେ ତୁ ମେକଅପ୍ ଫେକଅପ୍ କଥା ଜମା ବି କହନା।
ପ୍ଲିଜ୍ ଚାରୁ ଖୁଡ଼ି, ତମେ ଲିପଷ୍ଟିକ୍ଟା ଟିକେ ଲଗେଇଦିଅ ନା ପ୍ଲିଜ୍, ମୋ ସୁନା ଚାରୁ ଖୁଡ଼ି ପରା।
ତୁ ବି ନା ମାମା, ତତେ ପାରି ହବନି।
ଏ ହେ, ଚାରୁ ଖୁଡ଼ି ତ ବାହାର ଆଡ଼କୁ ଅନେଇ ଦେଲେଣି। ସିଏ ଯଦି ମାମା ଆଉ ପରୀ ଖୁଡ଼ିଙ୍କୁ ଦେଖିଦେବେ ତାହେଲେ ତ ସର୍ବନାଶ ହେଇଯିବ। ମୋ ଉପରେ ରାଗିକି ସେ ତ ପୁରା ଖପା ହେଇଯିବେ। ଚାରୁ ଖୁଡ଼ି, ତମେ କବାଟଟା କାଇଁ ବନ୍ଦ କଲ?
ସେ ମାଙ୍କଡ଼, ମାଙ୍କଡ଼ ତ ନୁହଁ, ସେ ବଣ ମଣିଷ ମୋ ରୁମ୍ ଆଡ଼କୁ ଆସୁଛି ପରା।
ଓହୋ, ବୁଝିଲି ବୁଝିଲି, ତମେ ତାହେଲେ ସମୀର ଦାଦାଙ୍କୁ ବଣ ମଣିଷ ବୋଲି ଭାବୁଛ। ପ୍ଲିଜ୍ ଚାରୁ ଖୁଡ଼ି, ତମେ ତାଙ୍କୁ ଏମିତି ନାଁରେ ଜମା ବି ଡାକନି।
ସେ ଦେଖିଲ କେତେ ହ୍ୟାଣ୍ଡସମ୍, କେତେ ସୁଇଟ୍। ତମକୁ ସେ କୋଉ ଆଙ୍ଗେଲ ବଣ ମଣିଷ ଭଳିଆ ଦେଖାଯାଉଛନ୍ତି। ମୁଁ ଯଦି ତମ ଭଳିଆ ବଡ଼ ହେଇଥାନ୍ତି ନା, ତାହେଲେ ତାଙ୍କୁ ହିଁ ବାହା ହେଇଥାନ୍ତି।
ଧେତ୍, ମୁଁ ଦେଖୁଛି ସେ ମାଙ୍କଡ଼ ଘରର ସମସ୍ତଙ୍କ ଉପରେ ଯାଦୁ କରିଦେଇଛି। ଏ ଘରଟା ଯେମିତି ଗୋଟେ ଚିଡ଼ିଆଖାନାରେ ପାଲଟିଗଲାଣି।